ମଙ୍ଗୁଳାର ଭାଗ୍ୟ।
କ'ଣ କରିବି ଏ ବାବଦରେ? ଅନୁରାଗ ଆଉ ଆଣ୍ଟିକୁ କହିବି ନା ନିଜେ ଯାଞ୍ଚ କରିବି? ଏମିତିରେ ବି ଖୋଜିବା କି ଯାଞ୍ଚ କରିବା କ'ଣ ଦରକାର? ମୁଁ ଜାଣିଛି ଏଇ କାମ ସେ କାଇରା କି ଇରା ହିଁ କରିଥିବ। ଏ ଦୁଇ ଜଣଙ୍କ ଭିତରୁ ଏ କାହାର ଜଣଙ୍କର ଏ କାମ। ମୁଁ ସେମାନଙ୍କୁ ଯାଇକି ସିଧା ସାମ୍ନା କରିବା ଦରକାର। ହଁ, ଏ ମ୍ୟାଟର ମୁଁ ପରେ ଯାଞ୍ଚ କରିବି, କିନ୍ତୁ ଏବେ ଇମ୍ପୋର୍ଟାଣ୍ଟ ହେଲା ସେ ସୁଜିତ ମ୍ୟାଟରକୁ ଯାଞ୍ଚ କରିବା। ମୁଁ ଏ ସମ୍ପର୍କରେ ଯାହାକୁ ବୁଝିବାକୁ କହିଥିଲି, ସିଏ କ'ଣ ବୁଝିଲେ ମୋତେ ଜାଣିବା ଦରକାର। ହ୍ୟାଲୋ, ହଁ, ମୁଁ ତୁମକୁ ଏବେ ଜଷ୍ଟ ଫୋନ୍ କରିଥାନ୍ତି। ଆଚ୍ଛା, ତମେ ପୂଜାକୁ ଚହଟା ଘାଟ ପାଖେ ଦେଖିଲ ମନ୍ଦିରରେ? ଆଚ୍ଛା, ଠିକ୍ ଅଛି, ତମେ ତାପରେ ନଜର ରଖ, ତମେ ତାକୁ ସେଠି ଅଟକେଇକି ରଖ, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚି ହେଲା। ଏବେ ସେ ସୁଜିତର ଖେଳ ସରିବ ଆଉ ତା ସାଙ୍ଗରେ ମିଶିକି ଖେଳୁଥିବା ଲୋକଙ୍କର ବି ଖେଳ ଶେଷ ହବ।
ଆନି, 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 ଦେଖ, ତୋ ପାଇଁ ବ୍ରେକଫାଷ୍ଟ ଆଣିଛି। ତୁ ୱାଶରୁମରେ ଅଛୁ କି? ଆଚ୍ଛା, ସେ ବୋଧେ ଅନୁରାଗ ରୁମ୍ରେ ଥିବ। ଆଶ୍ଚର୍ଯ୍ୟ, ତା ଦେହ ଠିକ୍ ନାହିଁ, ତଥାପି ଆରାମ ନ କରି ଅନୁରାଗର କାମ କରିବାକୁ ଚାଲିଗଲା। ନାଇଁ, ମୁଁ ଯାଏ, ତାକୁ କହେ ସିଏ ଆସିକି ରେଷ୍ଟ ନଉ।
ଆଣ୍ଟି, ଆନି କୁଆଡ଼େ ତରତର ହେଇକି ପଳେଇଗଲା। ତାକୁ ଅଟକେଇଲି କିନ୍ତୁ ସେ ଶୁଣିଲାନି, ପୁରା ଦୌଡ଼ିକି ଯିବା ଭଳିଆ ପଳେଇଗଲା। କ'ଣ ହେଇଛି ଆଣ୍ଟି? ସବୁ ଠିକ୍ ଠାକ୍ ନା?
ଆନି ଘରୁ ବାହାରକୁ ଯାଇଛି?
ହଁ ଆଣ୍ଟି, ଗୋଟେ ପ୍ରକାର ଭଲ ହେଲା, କାହିଁକିନା ଏଇ ଅଳ୍ପ ସମୟ ଭିତରେ ସୁଜିତ ଆଉ ତା ଫ୍ୟାମିଲି ଘରକୁ ଆସୁଛନ୍ତି, ତେଣୁ ଘରେ ବାହାର ଲୋକ ନ ରହିବା ହିଁ ଭଲ। ଛାଡ଼ନ୍ତୁ ନା ଆଣ୍ଟି, ଆପଣଙ୍କୁ ଜେଜେମା କ'ଣ ପାଇଁ ଡାକୁଥିଲେ? କିଛି ଜରୁରୀ କଥା ଅଛି।
ଆଗେ ମା କ'ଣ ପାଇଁ ଡାକିଛନ୍ତି ଶୁଣି ଆସେ, ତାପରେ ଯାଇ ଆନିକୁ ଫୋନ୍ କରିବି।
ଆଣ୍ଟି, ତମର ସ୍ନେହ, ଶ୍ରଦ୍ଧା ଆଉ ସରାଗ ଉପରେ ଅଧିକାର କେବଳ ମୋର, ଆଉ ଏଇ ଜଳଖିଆ ଉପରେ ବି। ମୁଁ କୌଣସି ପରିସ୍ଥିତିରେ ବି ଆନିକୁ ଏ ଅଧିକାର ଛଡ଼େଇ ନେବାକୁ ଦେବିନି। ତାକୁ ମୁଁ ଏ ଘରୁ ଏମିତି ବିଦା କରିବି, ତା ଛାଇ ବି ଏ ଘରେ କେବେ ବି ପଡ଼ିପାରିବନି।
ପୂଜା କୋଉଠି ଅଛି?
ମୋ ଦେହରେ ଆସି ବାଡ଼େଉଛ, ମୋ ଫୋନ ଭାଙ୍ଗିଗଲା।
ମ୍ୟାଡ଼ାମ୍, ଭୁଲ ତ ଆପଣଙ୍କର, ଆପଣ ମୋତେ କ'ଣ ଦୋଷ ଦେଉଛନ୍ତି? ଆପଣ ତ ଫୋନ୍ରେ କଥା ହେଇକି ଅନ୍ୟମନସ୍କରେ ଆସୁଥିଲେ ଆଉ ମୋ ଦେହରେ ବାଜିଗଲେ। ମୁଁ ତ ମୋ ବାଟରେ ଯାଉଥିଲି ନା।
ମୁଁ କ'ଣ ଆଖି ବୁଜିକି କଥା ହଉଥିଲି? ଦୋଷ ହଉଛି ତମର। ନିଜ ଦୋଷ କାହାକୁ ଦୋଷନି ନା। ଭୁଲ କରିବ, ଓଲଟି କହିବ ମୁଁ ଭୁଲ କରିଛି।
ହଉ ଠିକ୍ ଅଛି, ଭୁଲ ମୋର, ସରି। ଫୋନ୍ ପଡ଼ିଗଲା, କିଛି ହେଇନି ତ?
ହଁ, ଫୋନ ଠିକ ଅଛି। ତମେ କଣ ଆଗରୁ ସରି କହିପାରିଲନି?
ପୂଜା, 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 ତମେ ଯାଅ ଜଲ୍ଦି ତାଙ୍କୁ ଫଲୋ କର ଆଉ ମୋତେ ଇନଫର୍ମ କର। ଏଠୁ ପୂଜା ପଳେଇଗଲା, ମୋର ତ ସହିତ ଦେଖା ବି ହେଇପାରିଲାନି। ହ୍ୟାଲୋ, ହଁ ଆଣ୍ଟି।
ଆନି, ତୁ କୋଉଠି ଅଛୁ?
ଆଣ୍ଟି, ମୁଁ ଟିକେ କାମରେ ଆସିଥିଲି।
ତୋ ଦେହ ଭଲ ନାହିଁ, ତଥାପି ତୁ କୋଉ କାମରେ ଯାଇଛୁ?
ଆଣ୍ଟି, ମୁଁ ଅନୁରାଗଙ୍କ ପାଇଁ ପ୍ରାର୍ଥନା କରିବାକୁ ଆସିଛି।
ଓ, ତାମାନେ ତୁ ଚର୍ଚ୍ଚ ଯାଇଛୁ। କିନ୍ତୁ ଆନି, କହିକି ଯାଇପାରିଥାନ୍ତୁ ନା, ଏମିତି ନ କହି କେମିତି ଚାଲିଗଲୁ?
ଆଣ୍ଟି, ଯେତେବେଳେ ମୋ ମନ ଅସ୍ଥିର ଲାଗେ ସେତେବେଳେ ମୁଁ ଏଠିକି ପଳେଇ ଆସେ।
ଆଚ୍ଛା ହଉ ଠିକ୍ ଅଛି, ତୁ ଶୀଘ୍ର ଘରକୁ ଆ। ଶୁଣ, ଅନୁରାଗ ତୋ କଥା ପଚାରୁଥିଲା, ହେଲା?
ଆଣ୍ଟି, ଆପଣ ଅନୁରାଗକୁ କହିବେନି ମୁଁ ବାହାରକୁ ଆସିଛି ବୋଲି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଆରେ, ତମେ କୁଆଡ଼େ ନେଇ ଆସିଲ?
ବାସ୍ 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 ବାସ୍, ଏଇଠି ହବ।
ଆଚ୍ଛା ଆରାଧ୍ୟା, ମୁଁ ଏବେ ପଟି ଖୋଲିବି?
ହଁ, ଖୋଲ।
ମୋ ହୃଦୟ ମୋ ପାଖରୁ ହେଇଗଲା ପର, ଯାହା କିଛି ଥିଲା ମୋର ହେଇଗଲା ତୋର।
ମୋ ହୃଦୟ ମୋ ପାଖରୁ ହେଇଗଲା ପର, ଯାହା କିଛି ଥିଲା ମୋର ହେଇଗଲା ତୋର।
ତୋରି ପାଖରେ ସକାଳ ସଞ୍ଜରେ, ତୋରି ପାଖରେ ସକାଳ ସଞ୍ଜରେ ହେଇଗଲି ମୁଁ ହାଜର। ଯେବେଠୁ ଲାଗିଲା ଲାଗିଲା ତୋ ପ୍ରେମ ନଜର, ସେବେଠୁ ନାହିଁ ରେ ନାହିଁ ରେ ମୁଁ ନିଜେ ନିଜର।
ସେଦିନ ଭାଲେଣ୍ଟାଇନ୍ସ ଡେ ଥିଲା, ତମେ ଥିଲ, ମୁଁ ଥିଲି, ଆଉ ଏ ଫୁଲ ଥିଲା। ଆଉ ଆଜି କେବଳ ପୁଳାଏ ସ୍ମୃତି।
ଶୁଖିଲା ଫୁଲପତ୍ର ଅଳିଆ, ତାକୁ ବହିରେ ନୁହେଁ, ଡଷ୍ଟବିନ୍ରେ ରଖନ୍ତି, ନହେଲେ ବାହାରେ ଫିଙ୍ଗି ଦିଅନ୍ତି। ହେଲେ ଅନୁରାଗ,
How dare you! ଝିଅମାନଙ୍କ ଉପରେ ମୁଁ ହାତ ଉଠାଏନି, ସେଇଥିପାଇଁ ଅଟକି ଗଲେ। ନହେଲେ ଆଉ କିଏ କରିଥିଲେ ଏମିତି ତା ହାତ ଭାଙ୍ଗି ଦେଇଥାନ୍ତେ।
I am sorry Anurag. ମୁଁ ଭାବିଲି ସେଟା ଗୋଟେ ବେକାର ଶୁଖିଲା ଫୁଲଟା, ତା ଦେହରେ ଡଷ୍ଟ ଥିବ, ଆଉ ତମର ଡଷ୍ଟ ଆଲର୍ଜି ଅଛି ନା, ତ ସେଥିପାଇଁ ମୁଁ ତାକୁ ଫିଙ୍ଗିଦେଲି। ମୁଁ ଏ ସାଙ୍ଗେ ସାଙ୍ଗେ ବାହାରୁ ଉଠେଇକି ନେଇକି ଆସୁଛି।
ମୁଁ ବାହାର କମ୍ପାଉଣ୍ଡରେ ଥିଲି, ଏଇ ଫୁଲଟା ମୋ ଉପରେ ପଡ଼ିଲା। ମୁଁ ଦେଖିଲି ଏଇଟା ତମ ଝରକାରୁ ଆସିଲା ବୋଲି, ଆଉ ତମ ପାଟି ବି ବହୁତ ଜୋରେ ଶୁଭୁଥିଲା, ତ ମୋତେ ଲାଗିଲା ଏଇ ଫୁଲଟା ବୋଧେ ତମ ପାଇଁ ବହୁତ ଖାସ୍, ତେଣୁ ଏଇଟା ଦବାକୁ ଆସିଛି।
Thanks. ତମେ ଜାଣିନ ଏ ଫୁଲ ମୋ ପାଇଁ କେତେ ଜରୁରୀ, କେତେ ମୂଲ୍ୟବାନ ମୋ ପାଇଁ ସେ। ଏ ଫୁଲକୁ ମୋ ଆରାଧ୍ୟା ମୋତେ ଦେଇଥିଲେ, ତାଙ୍କ ସ୍ମୃତିର ସନ୍ତକ ଏଇଟା।
Again sorry.
Please ତମେ ଏଠୁ ଯାଅ। ଫର୍ଦର କହିଦେଉଛି, ମୋ ଆରାଧ୍ୟାଙ୍କର କୌଣସି ଜିନିଷକୁ ତମେ ଯେମିତି ହାତ ନ ଲଗାଅ, ନହେଲେ ଗୋଟେ ବନ୍ଧୁ ହିସାବରେ ତମେ ମୋତେ ହରେଇ ଦେବ।
ନା ନା ଅନୁରାଗ, ପ୍ଲିଜ୍ ଏମିତି କୁହନି। ମୁଁ ନିଶ୍ଚିତ ଧ୍ୟାନ ଦେବି।
ପ୍ଲିଜ୍ ଯାଅ ଏଠୁ।
ବହୁତ ବଡ଼ ଭୁଲ କରିଦେଲି, ଆଉ ଏ ଆନି ବାଜି ମାରିନେଲା। ହେଲେ ଚିନ୍ତା ନାହିଁ, ମୁଁ ଅନୁରାଗକୁ ପୁଣି ମନେଇ ନେବି।
ପ୍ରକୃତ ପ୍ରେମ କ'ଣ, କେମିତି କରାଯାଏ, କେହି ତମଠୁ ଶିଖିବା ଉଚିତ ଅନୁରାଗ।
ମଧୁ, ତମେ ୟୁଏସ୍ ଯିବ, ସେଠି ରହିବ। ସେଠିକାର ମ୍ୟାନର, କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ସବୁ ଶିଖିବାକୁ ପଡ଼ିବ। ସେଟା ମୋ ଠାରୁ ଶିଖ, କାହିଁକି ନା ସେଠିକା ଲାଇଫଷ୍ଟାଇଲ ପୁରାପୁରି ଅଲଗା, ବୁଝିଲ?
ମଧୁ ତମକୁ ଅମ୍ବିକା ଆଣ୍ଟି ଡାକୁଛନ୍ତି, କିଛି ଅର୍ଜେଣ୍ଟ କଥା ଅଛି।
ଭାଉଜ, ମୁଁ ଆସୁଛି। କ'ଣ ହେଲା କାୟରା? ତମ ମୁହଁ ଏମିତି ଶୁଖି ଯାଇଛି, କୁହ କ'ଣ ହେଲା?
କ'ଣ ଆଉ ହବ, ଗୋଟେ ଶୁଖିଲା ଫୁଲ ଯାହାର ରଙ୍ଗ ଉଡ଼ିଯାଇଛି, ତା ପାଇଁ ଅନୁରାଗ ମୋ ମୁହଁର ରଙ୍ଗ ଉଡ଼େଇଦେଲେ। ସେଇଟା ତାଙ୍କ ବହିରୁ ଫିଙ୍ଗିଦେଲି। ସେଇଟା କାଳେ ଆରାଧ୍ୟା ତାଙ୍କୁ ଦେଇଥିଲା, ମୁଁ ଫିଙ୍ଗିଦେଲି ନା, ଆନି ଉଠେଇକି ଆଣିକି ଦେଲା। ଅନୁରାଗ ମୋ ଉପରେ ରାଗିକି ପୁରା ନାକେଦମ।
କ'ଣ ଦରକାର ଥିଲା ତମର ଅନୁରାଗ ପାଖକୁ ଯିବାର? ତମେ ଜାଣିଛ ସେ ଡିପ୍ରେସନ ଭିତରେ ଅଛନ୍ତି, ଆରାଧ୍ୟା ପାଇଁ ପାଗଳ। ତମେ ତାଙ୍କ ପିଛା କ'ଣ ପାଇଁ ଛାଡ଼ି ଦଉନ?
ସିଏ ମୋ ଦୋସ୍ତ, ମୁଁ ତାଙ୍କୁ ଏ ଅବସ୍ଥାରେ ଦେଖିପାରୁନି।
ଉଫ୍, ମୁଁ ବି ତ ତମ ଦୋସ୍ତ ନା। ଏବେ ତମେ ମୋ ଉପରେ ଫୋକସ୍ କର, ମଧୁ ବାହାଘର ପାଇଁ ମତେ ହେଲ୍ପ କର, ଆଉ ସେ ପାଗଳ ଅନୁରାଗ ସାଙ୍ଗରେ ଜମା ବି ପଙ୍ଗା ନିଅନି।
ସୁଜିତ ଆଉ ତାଙ୍କ ଫ୍ୟାମିଲି ଆସିଗଲେଣି।
କାୟରା, ମୁଁ ତଳକୁ ଯାଉଛି, ତମେ ମଧୁକୁ ତଳକୁ ନେଇକି ଆସିବ, ଓକେ?
ମଧୁର ମ୍ୟାରେଜରେ ମୋତେ ଅନୁରାଗକୁ ଖୁସି କରିବାକୁ ପଡ଼ିବ। ଏମିତି କୁହୁକ କରିବି ଅନୁରାଗ ମୋ ମାୟାରେ ପଡ଼ି ମୋର ହେଇଯିବେ।
ତମେ ବାହାରେ କ'ଣ କରୁଥିଲ? ତମ ଦେହ ପରା ଭଲ ନାହିଁ।
ଅନୁରାଗ, ମୁଁ ପୁରା ଠିକ୍ ଅଛି, ତମେ ଜମା ବି ବ୍ୟସ୍ତ ହୁଅନି। ଆଚ୍ଛା, ତମେ କିଛି ବ୍ରେକଫାଷ୍ଟ କରିଛ ନା ମୁଁ ତମ ପାଇଁ କିଛି ଆଣିବି, ଜୁସ୍ କି ଆଉ କିଛି?
ଏ ନିଅ, ତମ ଦି ଜଣଙ୍କ ପାଇଁ ଆଣିଛି, ପିଇଦିଅ।
ଆଣ୍ଟି, ଆପଣ କାହିଁକି କଷ୍ଟ କଲେ? ମୁଁ ନିଜେ ଯାଇକି ନେଇ ଆସିଥାନ୍ତି ନା।
ର ଆନି, ଗୋଟେ କଥା କହିବି, ମା ମାନେ ପିଲାମାନଙ୍କ କାମ କଲେ ତାଙ୍କୁ କଷ୍ଟ ହୁଏନି, ବରଂ ଖୁସି ଲାଗେ। ତୁ ଖାଲି ଅନୁରାଗ ପାଇଁ ନୁହଁ, ଆମ ସମସ୍ତଙ୍କ କଥା ବୁଝୁଛୁ, ଆମ ସମସ୍ତଙ୍କର ଯତ୍ନ ନେଉଛୁ। ଆଉ ମୁଁ ତୋ କଥା ବୁଝିପାରିବିନି? ତୋ ଯତ୍ନ ନେଇପାରିବିନି?
Thank you so much aunty.
Ira, Kaira, ଆରେ ଗେଷ୍ଟ ମାନେ ଆସିଗଲେଣି, ଜଲ୍ଦି ସମସ୍ତଙ୍କୁ ଡାକ।
Aunty, I am sorry, ଆପଣଙ୍କ ପରିବାର କଥା ଭିତରେ ମୁଁ କଥା କହିବାଟା ଜମା ବି ଠିକ୍ ନୁହଁ, କିନ୍ତୁ ମଧୁଙ୍କ ବାହାଘରକୁ ନେଇକି ସମସ୍ତେ ଯେମିତି ତରବର ହେଉଛନ୍ତି ସେଇଟା ମୋତେ ଜମା ବି ଠିକ୍ ଲାଗୁନି। ହଁ, ମୁଁ ମାନୁଛି ଯେଉଁ ଲୋକ ଆସିଛନ୍ତି ସେ ଇରା ମ୍ୟାଡ଼ାମଙ୍କର ଚିହ୍ନା ପରିଚୟ, ତଥାପି ଆପଣମାନେ ତାଙ୍କ ବିଷୟରେ ଟିକେ ବୁଝାସୁଝା କରିବା ଦରକାର ନା।
ଆନି, ତମେ ଯାହା କହୁଛ ଠିକ୍ କହୁଛ ଯେ, କିନ୍ତୁ ସବୁ କଥା ଇରା ଭାଉଜ ସମ୍ଭାଳୁଛନ୍ତି, ଆଉ ତାଙ୍କୁ ପ୍ରଶ୍ନ କରିବାଟା ଠିକ୍ ହେବନି।
ହଁ, ଏମିତିରେ ବି ଇରା ପ୍ରାୟ କଥାରେ ନିଜ ଦେହକୁ ନେଇ କଥାବାର୍ତ୍ତା କରୁଛି। ତାକୁ ଲାଗୁଛି ଯେ ସେ ପ୍ରତି ମୁହୂର୍ତ୍ତରେ ଅପମାନିତ ହେଉଛି। ଆଉ ଆମେ ବା ତାକୁ କ'ଣ କହିବୁ? କିଛି କହିଲେ ସେ କଥାକୁ ଓଲଟା ଭାବରେ ନେଉଛି, ଆଉ ଇଆଡ଼ୁ ସିଆଡ଼ୁ କଥା ବି ସେ କହିପାରେ। ମୁଁ କ'ଣ ବୁଝୁନି? ସମସ୍ତେ ବାହାଘର ପାଇଁ କେତେ ବ୍ୟସ୍ତ ହେଉଛନ୍ତି, କିନ୍ତୁ ପ୍ରକୃତରେ ଏତେ ବ୍ୟସ୍ତ ହେବା କିଛି ଉଚିତ ନୁହଁ।
କିଛି ତ କରିବାକୁ ପଡ଼ିବ, କିନ୍ତୁ କ'ଣ କରିବି? ଆଣ୍ଟି, ଆପଣ ବାହାଘର ପୂର୍ବରୁ ଜାତକ ମିଳାନ୍ତି ନା, ସେଇଟା କ'ଣ ହେଇଛି?
ଆରେ ସତରେ ତ, ଆମେ ତ ଜାତକ ହିଁ ମିଳେଇନୁ।
ତାହେଲେ ଦେଖୁନାହାନ୍ତି, ମଧୁଙ୍କ ସହିତ ସେ ପିଲାର ଜାତକ ମିଳେଇକି ଦେଖନ୍ତୁ, ତାଙ୍କ ଦି ଜଣଙ୍କ ଜାତକ ମ୍ୟାଚ୍ ତ ହେବା ଦରକାର ନା। ତା ଛଡ଼ା ଆଣ୍ଟି, ଆପଣ ଜାତକ ନ ମିଳେଇ ଏତେ ବଡ଼ ରିସ୍କ କ'ଣ ପାଇଁ ନେଉଛନ୍ତି?
ନା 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 ନା, ରିସ୍କ ନେବା ଆଦୌ ଉଚିତ ନୁହଁ। ଜାତକ ମିଳେଇବା ଦରକାର। ଅନୁରାଗ, ଚାଲ ମାଙ୍କ ସହିତ ଏ ବିଷୟରେ କଥା ହେବା। ଆ ଚାଲ।
ଯାହା ହଉ, ଜାତକ ମିଳେଇବା ପାଇଁ 2-3 ଦିନ ତ ଲାଗିଯିବ। ତା ଭିତରେ ମୁଁ ପୂଜାର ଖବର ନେଇଯିବି। ସେ ଫ୍ରଡ୍ ସୁଜିତ ବିରୁଦ୍ଧରେ ସବୁ ପ୍ରମାଣ ଯୋଗାଡ଼ କରିବି ଆଉ ସମସ୍ତଙ୍କୁ ଦେଖେଇଦେବି। ମଧୁଙ୍କୁ ବର୍ବାଦ ହେବାରୁ ରକ୍ଷା କରିବି।
ମୋ ଏକ୍ସପୋର୍ଟ ୟୁନିଟ୍ ପାଇଁ ମୁଁ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ କରିଦେଇଛି।
ଆଚ୍ଛା ସୁଜିତ, ପ୍ରଡକ୍ସନ୍ ପାଇଁ ମେସିନାରୀ ଇନଷ୍ଟଲ୍ ହେଇଯାଇଛି?
ନାଇଁ, ଆସିବ, ମଗେଇ ଦେଇଛି, ଶୀଘ୍ର ଡେଲିଭରି ହେଇଯିବ।
ସୁଜିତ ବିଜନେସ୍ କାମରେ ଟିକେ ବି ଅବହେଳା କରେ ନା, ସେଇଥିପାଇଁ ତ ମାର୍କେଟରେ ତାର ନାଁ ଅଛି।
ସେଇଟା ହିଁ ତ ବହୁତ ବଡ଼ କଥା।
ମୋର ଏଇ ଗୋଟିଏ ବୋଲି ଝିଅ, ପୁଅର ତ ବାହାଘର ସରିଯାଇଛି, ଝିଅର ବାହାଘର ସରିଗଲେ କାମ ଶେଷ।
ମଧୁ, ଆସ।
ଆପଣଙ୍କ ମା ତ ଏପର୍ଯ୍ୟନ୍ତ ଆସିଲେନି।
ଆସୁଛନ୍ତି, ଆସୁଛନ୍ତି ସେ।
ଅନୁରାଗ ଆଉ ତାଙ୍କ ମା?
ଆକ୍ଚୁଆଲି ଅନୁରାଗଙ୍କର ଟିକେ ପ୍ରୋବ୍ଲେମ୍ ଅଛି ଆଉ ସେ ଟିକେ ଡିପ୍ରେସନ୍ ଭିତରେ ଅଛନ୍ତି, ସେଥିପାଇଁ ତାଙ୍କର ଟ୍ରିଟମେଣ୍ଟ ବି ଚାଲିଛି। ଆଉ ସବୁକିଛି ମାନେ ପ୍ରେସର ମୋ ହବି ରୁଦ୍ରଙ୍କ ଉପରେ। ଆଣ୍ଡ ବିଜନେସ୍ କଥା ଡ୍ୟାଡି ସମ୍ଭାଳି ଦେଉଛନ୍ତି, ଆଉ ଘରର ସବୁକିଛି କାମ ମୁଁ ଆଉ ମମ୍ କରିଦେଉଛୁ। ଆଣ୍ଡ ହଁ ରୁଦ୍ର, ତମେ ସୁଜିତକୁ ଫଲୋ କର, କାହିଁକି ନା ସେ ଇଣ୍ଟରନ୍ୟାସନାଲ ବିଜନେସ୍ ମାର୍କେଟକୁ ବୁଝନ୍ତି ଆଉ ଜାଣନ୍ତି। ଏମିତିରେ ବି ସିଏ ଏବେ ଆମ ଘରର ଜ୍ୱଇଁ ହେବାକୁ ଯାଉଛନ୍ତି ନା।
ସିଏ ଏ ଘରର ଜ୍ୱାଇଁ ହେଇପାରିବେ ଯଦି ମଧୁ ଜାତକ ସହିତ ତାଙ୍କ ଜାତକ ମେଳ ଖାଏ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।